ଜଗତସିଂହପୁର କୁଜଙ୍ଗ ବ୍ଲକ ତେରମାଣପୁର_ଗାଁ_ନିକଟରେ ଗତ ରାତିରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଗତଥର ମଧ୍ୟ ଏହି ସ୍ଥାନରେ ଘାଇ ସୃଷ୍ଟି ହୋଇଥିଲା ଏବଂ ଏ ଘାଇ ଯୋଗୁଁ ବର୍ତ୍ତମାନ ଅନେକ ଗାଁ ଜଳବନ୍ଦୀ ହୋଇଛନ୍ତି ଏବଂ ସ୍ଥିତି ସଙ୍ଗୀନ ରହିଛି ସେଠାରେ। ରମାକାନ୍ତ ନାୟକ ଆମ ପାରାଦୀପ ପ୍ରତିନିଧି ଲାଇଭ୍ ଆମ ସହ ରହୁଛନ୍ତି, ସେଠାରୁ ଅଧିକ ସୂଚନା ପାଇଁ। ସ୍ଥିତି ବର୍ତ୍ତମାନ କଣ ତାଙ୍କଠୁ ଜାଣିବା। ରମାକାନ୍ତ, ଯେହେତୁ ତେରମାଣପୁର ନିକଟରେ 20 ଫୁଟର ଘାଇ ସୃଷ୍ଟି ହୋଇଛି, ସେଠାକାର ଅବସ୍ଥା ବର୍ତ୍ତମାନ କଣ? ଏବଂ ଆମେ ଦେଖିପାରୁଛୁ ଯେ ଆପଣଙ୍କ ପଛପଟରେ ପାଣି କେତେ ରହିଛି, ତ କେତେ ଗାଁ ଏହାଦ୍ୱାରା ଜଳମଗ୍ନ ହୋଇଛନ୍ତି, ସେମାନେ କିଭଳି ଅବସ୍ଥାରେ ଅଛନ୍ତି ବର୍ତ୍ତମାନ?
ସୁପ୍ରିୟା, ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ ତେରମାଣପୁର ଘାଇ ନିକଟରେ ଅଛି। ମୁଁ ଦେଖିପାରୁଛି ପଛ ପଟର ଚିତ୍ର ଯୋଉ ଆପଣ ଯୋଉ ମୁଁ ବର୍ତ୍ତମାନ ଅଛି କେନାଲ ବନ୍ଧରେ। ଏଇ କେନାଲ ବନ୍ଧ ପରେ ଯୋଉ ପାଣି ଦେଖୁଛନ୍ତି, ତାପରେ ଯୋଉ ବନ୍ଧଟି ଅଛି ସେଇଠି ମହାନଦୀର ବନ୍ଧ, ମହାନଦୀର ନଦୀ ବନ୍ଧ, ଯୋଉଟା କି ତେରମାଣପୁର ନିକଟରେ ଭାଙ୍ଗିଛି। ଏବଂ ଯଦିଓ ଦେଖିବା ସମ୍ଭବ ହଉଥାଏ, ଆପଣ ଦେଖିପାରିବେ ପ୍ରଥମେ ଯଦିଓ ପାଖାପାଖି 10 ଫୁଟର ଘାଇ ହେଇଥିଲା, କ୍ରମଶଃ ତାହା ବଢି ବଢି ପାଖାପାଖି 20 ଫୁଟରୁ ଉର୍ଦ୍ଧ୍ୱ ଘାଇ ହେଇଗଲାଣି। ଏବଂ ଏ ଘାଇଟି ଆଜି ଭୋର ସମୟରୁ ହେଇଛି ବୋଲି ଯାହା ସ୍ଥାନୀୟ ଲୋକଙ୍କଠୁ ଯାହା ଜଣାପଡୁଛି। ଏବଂ ଏହା ଫଳରେ ତେରମାଣପୁର ଭିଲେଜ ଏବଂ କୋଟସାହି ଏ ଦୁଇଟି ଗାଁର ପାଖାପାଖି 1000 1500 ଲୋକ ବର୍ତ୍ତମାନ ଜଳବନ୍ଦୀ ହେଇଛନ୍ତି। ଏବଂ ଏଠି ବର୍ତ୍ତମାନ ପ୍ରଶାସନ ପହଞ୍ଚିବା ଆରମ୍ଭ କରୁଛି। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଗ୍ରାମ ଭିତରକୁ ପଶିବା ବା ସେ ଯୋଉ ବନ୍ୟା ବିପନ୍ନ ମାନେ ଯେତେବେଳେ ନଦୀ ବନ୍ଧ ଉପରକୁ ଆସୁଛନ୍ତି, ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ନେବା, ଜାଣିପାରିବା ସେମାନେ କୋଉ ଅବସ୍ଥାରେ ଅଛନ୍ତି। ଏହା ବ୍ୟତୀତ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଏଠି ଡେଞ୍ଜର ଲେବୁଲ ହଉଛି ଚୌଧୁରୀବାଡା ନିକଟରେ ପାଖାପାଖି 6.6 ମିଟର, କିନ୍ତୁ ବର୍ତ୍ତମାନ ପାଖାପାଖି 1 ମିଟର। କଥା କହିବି, ଏହା ସେପଟେ ଅଛି ହରିପୁର ଗାଁ ଗୋଟେ ଅଛି, ଏଇ ସାଇଲୋ ପଞ୍ଚାୟତର ହରିପୁର ଗାଁ ଏବଂ ତା ସହିତ ମାଧବପୁର ଗାଁ, ଏ ଲୋକ ମଧ୍ୟ ଜଳମଗ୍ନ ଅବସ୍ଥାରେ ଅଛନ୍ତି। କୁଜଙ୍ଗର ଭଣ୍ଡୁଆ ଗାଁରେ ମଧ୍ୟ ପାଣି ବର୍ତ୍ତମାନ ପଶିବାକୁ ଆରମ୍ଭ କରିଛି। ଆଉ ଯଦି କହିବା, ଏଇ ଯୋଉ ଘାଇ ହେବା ଫଳରେ ତଳମୁଣ୍ଡରେ ଯୋଉ ଗାଁ ଗୁଡିକ ରହିଲା, ଜିଲ୍ଲାନା ଇତ୍ୟାଦି ଯୋଉ ଗାଁ ଗୁଡିକ ରହିଲା, ସେଠି ଜଳସ୍ତର ସାମାନ୍ୟ ତୀବ୍ରତା ବଢିବାର ତୀବ୍ରତା ଟିକେ କମିଛି। ସୁପ୍ରିୟା, ମୋ ପାଖରେ କିଛି ଲୋକ, ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। କଣ କହିବେ, କେତେବେଳେ ଘାଇଟି ହେଲା?
4:50ରେ ଘାଇଟା ହେଲା। ଆଉ 4:50ରେ ଘାଇ ହେଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ବୁଡି ଯାଇଛି ତେରମାଣପୁର ଗାଁ, କୋଟସାହି ଗ୍ରାମ ଦୁଇଟା ଯାକ ସମ୍ପୂର୍ଣ୍ଣ ବୁଡି ଯାଇଛି। ଆଉ ଲୋକ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ଆଉ ବର୍ତ୍ତମାନ ତାଙ୍କ ପାଇଁ କିଛି ସାହାଯ୍ୟ, ରିଲିଫ ଫିଲିଫ, ଖାଦ୍ୟ, ରନ୍ଧା ଖାଦ୍ୟ ଯଦି ଆପଣଙ୍କ ସାହାଯ୍ୟରେ କିଛି ହେଲା ତାହେଲେ ଠିକ ଅଛି।
ଶୁଣୁଥିଲେ ପ୍ରତିକ୍ରିୟା ସୁପ୍ରିୟା, ଯେ ବର୍ତ୍ତମାନ ଆମେ ଯୋଉ ସ୍ଥାନରେ ଅଛୁ ସେ ସ୍ଥାନରେ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, ଏଇ ଯୋଉ ସ୍ଥାନରେ ଆପଣ ଘାଇ ଦେଖୁଛନ୍ତି, ଗତ ବର୍ଷ ଠିକ ଏଇ ଯୋଉ ଗତ ବର୍ଷ ବନ୍ୟା ହେଇଥିଲା, ସେ ବନ୍ୟାରେ ମଧ୍ୟ ସେଇ ସ୍ଥାନରେ ଏକା ସମାନ ସ୍ଥାନରେ ଘାଇ ହେଇଥିଲା ଏବଂ ଘାଇ ପରେ ସେ ସ୍ଥାନ ମରାମତି ହେଇଥିଲା। ଏମିତି ମରାମତି ହେଇଥିଲା ଯେ ବର୍ତ୍ତମାନ ପାଣି ଆସୁ ଆସୁ ବନ୍ୟାରେ ବର୍ତ୍ତମାନ ଘାଇ ସୃଷ୍ଟି ହେଇଛି। ଏବଂ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଏଠି ଘାଇ ହେବା ପରେ ଯଦିଓ ତଳ ଯୋଉ ଏଇଠୁ ତଳ ସ୍ତର ଯୋଉ ଗାଁ ଗୁଡିକ ସେମାନେ ଯଦିଓ
ନିଶ୍ଚୟ ରମାକାନ୍ତ, ଆପଣ ଯାହା ସୂଚନା ଦଉଛନ୍ତି ଯେ ଗତଥର ମଧ୍ୟ ଠିକ ଏଇ ସ୍ଥାନରେ ଘାଇ ସୃଷ୍ଟି ହୋଇଛି, ଯେଉଁଠି ଭୋରରୁ ମଧ୍ୟ ଘାଇ ସୃଷ୍ଟି ହୋଇଛି। ଦୁଇଟି ଗାଁ ବର୍ତ୍ତମାନ ଜଳବନ୍ଦୀ ଏବଂ ତଳିଆ ଅଞ୍ଚଳର ଅନେକ ଗାଁରେ ମଧ୍ୟ ପାଣି ପଶିଲାଣି ବନ୍ୟା ଦ୍ୱାରା। କିନ୍ତୁ ମରାମତି କେମିତି ହୋଇଥିଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଯେ ପୁଣି ସେହି ସ୍ଥାନରେ ଘାଇ ସୃଷ୍ଟି ହୋଇଛି ଯେଉଁଠି ଗତଥର ସୃଷ୍ଟି ହୋଇଥିଲା। ରମାକାନ୍ତ, ଧନ୍ୟବାଦ ଅଧିକ ସୂଚନା ପାଇଁ। ରମାକାନ୍ତ ନାୟକ ଆମ ପ୍ରତିନିଧି ତେରମାଣପୁର ନିକଟରେ ଥିଲେ, ଯେଉଁଠାରେ ଘାଇ ସୃଷ୍ଟି ହୋଇଛି, ଆମକୁ ପୁରା ସ୍ଥିତି ବାବଦରେ ସୂଚନା ଦେଉଥିଲେ।